ଜୟ ଜଗନ୍ନାଥ। କାଲି ମୁଁ କମ୍ପାନୀରେ ଭିଡ଼ିଓ ବନେଇଥିଲି। କମ୍ପାନୀରେ ତ ଟାଇମ୍ ହୁଏନି, ଆଉ ସେଥିପାଇଁ ମୁଁ କହିଥିଲି କି ଆଜି କହିବି ବୋଲି। ଆଜି ସଣ୍ଡେ ଛୁଟି ଅଛି, ଆଉ ଏବେ ଖାଇ ପିଇକି ଟିକେ ମାନେ ଟାଇମ୍ ମିଳିଲା ଯେହେତୁ, ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଘରେ ବି କାମ କରେ। ଘରେ ବି ମୋର ଘରକୁ ଯିବା ପୂର୍ବରୁ ବି ବହୁତ ଗୁଡ଼ିଏ କାମ ରହିଯାଇଥିଲା, ଆଉ ପୁଣି ମୁଁ ଆସିବା ପରେ ବି ବହୁତ ଗୁଡ଼ିଏ କାମ ପଳେଇ ଆସିଲାଣି। ଯେହେତୁ ଏବେ ପୂଜା ଆସୁଛି, ତ ପୂଜା ପାଇଁ ବହୁତ କାମ ଆସିବ। ଏତେ କାମ ଉପରେ ପୁଣି କମ୍ପାନୀ ବି ଏବେ ନଗଲେ ନହେବ, ସେଥିପାଇଁ କମ୍ପାନୀ ବି ଯିବାକୁ ପଡ଼ିବ। ଆଉ କମ୍ପାନୀ ତ ମୁଁ ରେଗୁଲାର ଡ୍ୟୁଟି ବି କରିପାରିବିନି, ମୋ ଦେହ ବି ଭଲ ଲାଗୁନି। ଆଉ ଆପଣମାନଙ୍କୁ କହିଥିଲି କାଲି ମୁଁ କହିବି ବୋଲି, କହିବି ତ ନିଶ୍ଚିନ୍ତ, କିନ୍ତୁ ମୁଁ ତ ଆପଣମାନଙ୍କୁ ବାରମ୍ବାର କହି ଆସୁଛି ମୁଁ ତାମିଲନାଡ଼ୁରେ ରହୁଛି। ଆଉ ମୁଁ କ'ଣ ପାଇଁ ରହୁଛି ବି ଆପଣମାନଙ୍କୁ ମୁଁ କହିଛି। ମୋ ପିଲା ଦୁଇଟାଙ୍କୁ ମୁଁ କେମିତି ମଣିଷ କରିବି, ମୋର ଗୋଟିଏ ଲକ୍ଷ୍ୟ ହେଲା ମୋ ପିଲାମାନେ କେମିତି ମଣିଷ ହେବେ। ଆଉ ମୋର କିଛି ଲକ୍ଷ୍ୟ ନାହିଁ କି ମୁଁ ଯାହା ବି କମାଏ କେବଳ ମୋ ପିଲାଙ୍କୁ ଦେଇକି ଆମେ ଖାଇ ପିଇକି ମୋ ହଜବେଣ୍ଡଙ୍କର ମେଡ଼ିସିନ, ମୋର ମେଡ଼ିସିନ, ବାସ୍ ଏତିକି ହିଁ ଆମର ପଇସା ପୁରା ସରିଯାଏ। ତ କେତେ ଟଙ୍କା ଯେଉଁମାନେ ବି ମୋର ତ ମାନେ ପାଖରେ ଯେଉଁମାନେ ବି ଅଛନ୍ତି, ବହୁତ ସବସ୍କ୍ରାଇବର୍ ବି ଅଛନ୍ତି ମୋର ଏଇଠି କମ୍ପାନୀରେ, ତ ସେମାନେ ବି ଜାଣୁଥିବେ କେତେ ଟଙ୍କା ମୁଁ କମାଉଛି। ଆଉ ସେମିତି ମୋ ପାଇଁ ଗୋଟେ ଗୋଟେ ଟଙ୍କା ବି ବହୁତ ମୂଲ୍ୟବାନ। ଯେହେତୁ ମୁଁ ଆସିକି ବାହାରେ ରହିଛି, ଆଉ ମୁଁ ଯଦି ଆଡ଼ଜଷ୍ଟ ନ କରିକି ନ ଚାଲିବି, ମୋ ପିଲାଙ୍କୁ ବି ମୁଁ ପଢ଼େଇ ପାରିବିନି କି ମୋ ପିଲାଙ୍କୁ ବି ମୁଁ ପଇସା ଦେଇପାରିବିନି। ଆଉ ମାନେ ପିଲାଙ୍କ ପଢ଼ିବା କଥାରୁ ମୁଁ ଆରମ୍ଭ କରୁଛି। ପିଲାଙ୍କୁ ଯେତେବେଳେ ମୁଁ ମୋ ହଜବେଣ୍ଡଙ୍କର ଦେହ ଖରାପ ହେଲା, ସେତେବେଳେ ମୋତେ ସମସ୍ତେ କହିଥିଲେ, ଏମିତି ବି ମୋ ବାପା ମା' ବି କହିଥିଲେ, ତୁ ପିଲାଙ୍କୁ ପଢ଼େଇ ପାରିବୁନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଇଦେ ଆଉ ଘରେ ରହ, ତୁ କୁଆଡ଼େ ଯାଇକି କିଛି କାମ କରିପାରିବୁନି, ତୁ ଯାଆନି କୁଆଡ଼େ, ଆଉ ତୋ ଦେହ ବି ଖରାପ ହେଲାଣି, ଆହୁରି ଅଧିକା ଅଧିକା ଖରାପ ବି ହେଇଯିବ, ବାହାର ଜାଗାରେ କେମିତି ଚଳିବୁ, କେମିତି ରହିବୁ, ସେଟା ତ ସବୁ ବାପା ମା' ମାନଙ୍କର ଚିନ୍ତା ଥାଏ। ମୋ ବାପା ମାଆଙ୍କର ବି ଚିନ୍ତା ଥିଲା। କିନ୍ତୁ ମୋ ଶାଶୁକୁ ମୁଁ କହିଥିଲି, ମୁଁ ମା' ତମେ ଯଦି ମୋତେ ମୋ ପିଲାଙ୍କୁ ପଢ଼େଇ ପାରିବ ତାହେଲେ ମୁଁ ରହିବି, ନହେଲେ ନାହିଁ ମୁଁ ବାହାରକୁ ଯିବି। ମୋ ଶାଶୁ ମୋତେ କହିଥିଲେ କି ନାଇଁ, ମୁଁ ତ ଏତେ ଗୁଡ଼େ ପଇସା ତୋତେ ଦେଇପାରିବିନି, ତୋ ପିଲାଙ୍କର ମାସକୁ 10,000 15,000 ଖର୍ଚ୍ଚ ହେବ, ମୁଁ କେଉଁଠୁ ଆଣିକି ଏତେ ଦେବି? ତାପରେ ବି ୟାଙ୍କର ବି ମେଡ଼ିସିନ ସେତେବେଳେ ଅଧିକା ଟିକେ ମେଡ଼ିସିନ ବି ଚାଲୁଥିଲା ଫାଷ୍ଟ ଷ୍ଟାର୍ଟିଂରୁ, ତଥାପି 3,000 3,500 ଟଙ୍କାର ମେଡ଼ିସିନ ସିଏ ଖାଉଥିଲେ। ଏମିତି ମାନେ ବହୁତ ସମସ୍ତେ ବାରଣ କରିଥିଲେ, ଏମିତି କେହି ବି ମୋତେ ସପୋର୍ଟ କରିନଥିଲେ କି ହଁ ତୁ ପିଲାଙ୍କୁ ପଢ଼ା, ଆମେ ଅଛୁ, ଆମେ ଦେଖିବୁ କି ନହେଲେ ଆମେ ସପୋର୍ଟ କରିବୁ ବୋଲି। ସପୋର୍ଟ କରିବା ଲୋକ କେବଳ ମୋ ଶାଶୁ ମୋତେ କହିଥିଲେ, ହଁ ତୁ ଯା, ମୁଁ ଦେଖିବି ତାଙ୍କୁ। ତାଙ୍କୁ ବି ମୁଁ ଗୋଟେ ବର୍ଷ ପୁରା ଛାଡ଼ିକି ଘରେ ଆସିଥିଲି। ଆଉ ତାପରେ ଆଉ ଜଣେ ସପୋର୍ଟ କରିବା ଲୋକ ହେଲା ମୋ ଭାଇ। ଆଉ ସିଏ ଦୁଇ ଜଣ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ବୋଧେ ଆଜି ମୋ ପିଲାଙ୍କୁ ଏତେ ମାନେ ଏମିତି ଜାଗାରେ ବି ପହଞ୍ଚେଇ ପାରିନଥାନ୍ତି କି ମୋ ପିଲା ଦୁଇଟା ପଢ଼ି ବି ପାରିନଥାନ୍ତେ। ଯାହା ହଉ, ସିଏ ବି ମୋତେ ଗୋଟେ ବର୍ଷ ପୁରା ତାଙ୍କୁ ରଖିକି ମୋତେ ଗୋଟେ ବର୍ଷ ପୁରା ସପୋର୍ଟ କରିଛନ୍ତି। ଆଉ ମୋ ଭାଇ ତ କ'ଣ କହିବି, ତା ପାଇଁ କହିବା ପାଇଁ ମୋର କିଛି ଭାଷା ହିଁ ନାହିଁ। ଆଉ ଆଜି ଯାହା ବି ମୋ ପିଲାମାନେ ହେଇଛନ୍ତି କି ମୋ ପିଲାମାନଙ୍କୁ ଯେଉଁଠି ବି ମୁଁ ପହଞ୍ଚେଇ ପାରିଛି, କେବଳ ମୋ ଭାଇ ପାଇଁ, ଆଉ କାହା ପାଇଁ ମୁଁ କହିପାରିବିନି। ମୋ ଭାଇ ପାଇଁ ହିଁ ମୋ ପିଲାମାନେ ଆଜି ପାଠ ପଢ଼ି ପାରିଛନ୍ତି କି ମୋ ପିଲାମାନେ ଏ ଜାଗାରେ ପହଞ୍ଚି ପାରିଛନ୍ତି। ଆଉ ଖୁସି ଲାଗୁଛି ବହୁତ, ମାନେ ଏତେ ଖୁସି ମୁଁ ହେଲି କହି ମାନେ କ'ଣ ବୋଲି କହିବି ମୁଁ ବି ଜାଣିପାରୁନି। ମୋ ଝିଅ ତ ମୁଁ ଆପଣମାନଙ୍କୁ କହିଥିଲି ମୋ ଝିଅ ରାୟପୁର ଯାଉଛି ବୋଲି। ପୁଣି ମୁଁ ଏକଥା ବି କେବେ ଭିଡ଼ିଓରେ କହିନଥିଲି କି କ'ଣ ପାଇଁ ଯାଉଛି ଆଉ କାହିଁକି ଯାଉଛି। ତ ସେଠି ସେ ପଢ଼ୁଥିଲା ଯେହେତୁ, ତା'ର ସେଠି ସବୁ ଚିହ୍ନା ସାଙ୍ଗମାନେ ବି ବହୁତ ଥିଲେ। ଆଉ ମାନେ ଯେତେବେଳେ ମୁଁ ରାୟପୁରରେ ବି ଛାଡ଼ିଲି, ସେତେବେଳେ ବି ଆମ ଘର ଲୋକ ବହୁତ କଥା କହିଛନ୍ତି। ଏତେ କଥା ମୋତେ ଶୁଣିବାକୁ ପଡ଼ିଛି ଯେ କୁହନ୍ତୁନି। ମୋ ଆଗରେ ନହେଲେ ବି ମୋ ପଛରେ ବହୁତ କଥା ମୋ ଘର ଲୋକ କହିଛନ୍ତି, ପିଲାକୁ ଏଠି ଛାଡ଼ୁଛି, ସେଠି ଛାଡ଼ୁଛି।
ଝିଅ ପିଲା ଆଜି କ'ଣ ଭଲ ମନ୍ଦ ହେବ, କିଏ ବୁଝିବ, କିଏ କ'ଣ କରିବ? କିନ୍ତୁ ମୁଁ କାହା କଥା ବି ଶୁଣିନଥିଲି ଆଉ କାହାକୁ ବି ମୁଁ କିଛି ବି କହିନଥିଲି। କାହିଁକି କହିବି? ପିଲା ବି, ମୋ ପିଲା ହଉ, ଦୁନିଆ ପିଲା ହଉ, ପିଲାମାନେ କ'ଣ କେତେବେଳେ କରୁଛନ୍ତି କିଛି କହିବି ହେବନି। କିନ୍ତୁ ମୁଁ ସେଥିପାଇଁ ମୋ ପିଲାଙ୍କ କଥା ଯିଏ ଯାହା କହିଲେ ବି ମୁଁ କିଛି କୁହେନି। ମୁଁ ଯେହେତୁ ରହୁନି ମୋ ପିଲାମାନଙ୍କ ପାଖରେ, ମୋ ପିଲାମାନଙ୍କୁ ବହୁତ କଥା ଶୁଣିବାକୁ ବି ପଡ଼େ ଆଉ ସମସ୍ତେ ବି ବହୁତ କଥା କହିଛନ୍ତି। ଏମିତି ବି ଦିନ ଆସିଛି ଯେ ମୁଁ କମ୍ପାନୀରୁ ଆସିକି ମୋ ପିଲାଙ୍କ କଥା ଶୁଣିକି ମୋତେ ବହୁତ କାନ୍ଦି କାନ୍ଦି ବି ଆମେ 2 ଜଣ ଶୋଇଛୁ। ମାନେ ଏମିତି କୁହନ୍ତି ତ ଛାଡ଼ନ୍ତୁ, ମୁଁ ସେଗୁଡ଼ା କହିବା ବି ଭଲ ନାହିଁ। କିନ୍ତୁ ମୋ ପିଲା ଯେତେବେଳେ ମୁଁ ରାୟପୁରରେ ଛାଡ଼ିକି ଆସିଲି, ସେଠି ତ ପଢ଼ିଲା, ପଢ଼ିଲା ପରେ ତା'ର କମ୍ପ୍ଲିଟ୍ ହେଇଗଲା। ଗୋଟେ ବର୍ଷର କୋର୍ସ ଥିଲା, ସେ ଏୟାର ହୋଷ୍ଟେସ୍ କରୁଥିଲା। ଏୟାର ହୋଷ୍ଟେସ୍ ସହିତ ତା'ର 4ଟା କୋର୍ସ ବି ତାଙ୍କର ଥିଲା। ତ କରିସାରିଥିଲା, ତା ପଳେଇ ଆସିଥିଲା, ତା'ର ପଢ଼ା ସରିଯାଇଥିଲା। ମୁଁ କହୁଥିଲି ମୋ ପାଖକୁ ପଳେଇ ଆସେ, ଏଇଠି ଦେଖିବା, ଯାହାହେଲେ ଗୋଟେ କୋର୍ସ କିଛି କରିବୁ, ନହେଲେ ପଢ଼ିବୁ, ଯାହାହେଲେ କରିବୁ। ସିଏ ଆଉ ମନ ଦେଇନଥିଲା ଏପଟକୁ ଆସିବା ପାଇଁ। କହିଲା, ନାଇଁ, ମୁଁ ସେପଟେ ଯିବିନି, ଆଉ ମୁଁ ଏତେ ପଇସା ଖର୍ଚ୍ଚ କରିକି ତୁମେ ମୋତେ ପାଠ ପଢ଼ଉଛ, ମୁଁ ଯଦି ଯାଇକି ତୁମ ପାଖରେ ରହିବି, ତୁମ ଉପରେ ବୋଝ ହେବି। ଆଉ ଦେଖିବି ଏଇଠି ଯେଉଁଠି ଯାହାହେଲେ ଗୋଟେ କାମ ଯଦି ମିଳିଯିବ ମୁଁ ଏଠି କରିବି, ନହେଲେ ପୁଣି ରାୟପୁରରେ ବି ମୋର ସାଙ୍ଗମାନେ ସବୁ ଅଛନ୍ତି, ମୁଁ ପଳେଇବି। +3 କରିବ ବୋଲି କହୁଥିଲା, କିନ୍ତୁ +3 ପାଇଁ ତ ସିଏ ସେଠୁ ଆସିଲା ବେଳକୁ, ରାୟପୁରରୁ ଆସିଲା ବେଳକୁ ଓଡ଼ିଶା ଆଉ ଟାଇମ୍ ବି ପଳେଇଥିଲା। ଯେହେତୁ ସିଏ ଆଉ ଡିଷ୍ଟାନ୍ସ କୋର୍ସ କରିବ, ଆଉ ତ ସେମିତି ରହିକି କରିପାରିବନି। ତ ରାୟପୁରରୁ ଆଉ ଆସିଲା ବେଳକୁ ଟାଇମ୍ ହିଁ ନଥିଲା। ତ ଆଉ ସେ ଫର୍ମ ବି ପକାଇ ପାରିଲାନି କିଛି ବି, ଆଉ ସେପଟରେ ହେଇ ବି ପାରିଲାନି। ଗଲା ତାର ଏ ବର୍ଷଟା, ଗୋଟେ ବର୍ଷ ପୁରା ୱେଷ୍ଟ ଗଲା। ତ ଏବେ ସିଏ ରାୟପୁରରେ ତ ଯାଇଥିଲା, ଯାଇକି ତାର ମାନେ ସେଇଟା ହିଁ ମୋର ଖୁସିର କାରଣ। ମୋ ପାଇଁ ଗୋଟେ ଗୋଟେ ଟଙ୍କା ବି ବହୁତ ମୂଲ୍ୟବାନ। ମୁଁ ଜାଣିଛି ମୁଁ କେମିତି କମାଉଛି, ଆଉ ମୋ ପିଲାମାନେ ବି ବହୁତ ଆଡ଼ଜଷ୍ଟ କରନ୍ତି। ମୋ ଝିଅ ଟିକେ ବହୁତ ଖର୍ଚ୍ଚ କରେ। ଆଗରୁ ଯେତେବେଳେ ଛୋଟ ଥିଲା ଆଜ୍ଞା, ମୁଁ ତାକୁ ଯେତେବେଳେ ମାନେ ମାର୍କେଟ ନେଇକି ଯାଉଥିଲି, ସବୁବେଳେ ଆମର ମାର୍କେଟିଂ କରୁ ଆମେ ଜୟରାମ ଲେଙ୍କାରେ। ତ ଜୟରାମ ଲେଙ୍କା ଯେତେବେଳେ ମୁଁ ଯିବି, ମୋ ଝିଅ ଜିନିଷ ଦେଖେନି, ଖାଲି ପଇସା ଦେଖିବ, କେଉଁଟା ଅଧିକା ପଇସା ମୁଁ ସେଇଟା ହିଁ ନେବି। ଆଉ ସେ ପିଲା ତ ଆଡ଼ଜଷ୍ଟ କରିବାକୁ ତାକୁ ଟିକେ କଷ୍ଟ ଲାଗିବ, କିନ୍ତୁ ସେ କିନ୍ତୁ ବହୁତ ଆଡ଼ଜଷ୍ଟ ବି କରିଛି। ଯେଉଁ ପିଲା କି ପଇସା ଦେଖିକି ଜିନିଷ କିଣୁଥିଲା, ଏବେ ସେ ମାନେ ସରି, ଜିନିଷର ରେଟ୍ ଦେଖିକି ଜିନିଷ କିଣୁଥିଲା, ଏବେ ସିଏ କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି। ଆଉ ମୋତେ ଏତେ ଖୁସି ଲାଗୁଛି ଯେ ସେଇ ପିଲା, ମାନେ 20 ବର୍ଷର ପିଲା, ସିଏ ଆଜି ମାନେ 18,000 ଟଙ୍କାର ସାଲାରୀ ବି ତାକୁ ମିଳିଛି। ମୁଁ କହିନଥିଲି ଆପଣମାନଙ୍କୁ ମୋ ଝିଅ ଜବ୍ କରୁଛି ବୋଲି। ତ କାଲି ସିଏ ତାକୁ ମିଳିଲା ସାଲାରୀ, କାଲି ନାହିଁ, ସରି, ପହରଦିନ ମିଳିଲା। ତ ସେ ଜାଣିଥିଲା ଆମେ ଘରକୁ ଯାଇଛୁ ଆଉ ଆମ ପାଖରେ ପଇସା ବି ପୁରା ସରିଯାଇଛି। ଯେହେତୁ ମୋର କମ୍ ପଇସା, ତାପରେ ବି ଦୁଇ ଦୁଇଟା ପିଲାଙ୍କୁ ମୋତେ ବି ଦେବାକୁ ପଡ଼ୁଥିଲା। ଝିଅ ତ ପାଇନଥିଲା ସାଲାରୀ ଜବ୍ରେ, ତ ତାକୁ ବି ମୋତେ ଖର୍ଚ୍ଚ ଦେବାକୁ ପଡ଼ୁଥିଲା। ଏପଟେ ପୁଅ, ଏପଟେ ପୁଅର ଆଡ଼ମିସନ୍ ହେଇଯାଇଛି, ଜାଣିଥିଲା ମୋ ପାଖରେ ପଇସା ବି ନାହିଁ ବୋଲି। ତ ସିଏ ଯେତେବେଳେ ସାଲାରୀ ପାଇଲା, ତା ବାପାଙ୍କର ମେଡ଼ିସିନ ଆଉ 5 ଦିନର ଜମା ଥିଲା, ମୋ ପାଖରେ ଗୋଟେ ଟଙ୍କା ହିଁ ନାହିଁ। ତ ମୁଁ ବି ଭାବୁଥିଲି କେମିତି କ'ଣ କରିବି, ମେଡ଼ିସିନଟା ନ ମଗେଇଲେ ବି ହେବନି। ଆଉ ମାନେ ବହୁତ ଟେନସନ୍ରେ ବି ଥିଲି। ତାକୁ ତ ମୁଁ ମାନେ ପିଲା, ଛୋଟ ପିଲା, ସିଏ କମଉଛି, ତାକୁ ମାଗିବାଟା ବି ମୋର ଠିକ୍ ନାହିଁ। କିନ୍ତୁ ସିଏ ନିଜେ ସାଲାରୀ ପାଇକି ସକାଳୁ ଫୋନ୍ କଲା। ତାର ସିଏ ଗୋଟେ US କମ୍ପାନୀରେ କାମ କରୁଛି, ତ ତାଙ୍କର ନାଇଟ୍ ସିଫ୍ଟ, ସବୁବେଳେ ହିଁ ନାଇଟ୍ କାମ। ତ ସିଏ ସାଲାରୀ ପାଇଲା ପରେ ସକାଳୁ ଫୋନ୍ କଲା ତା ବାପାଙ୍କୁ। ତା ବାପାଙ୍କୁ ନାହିଁ, ମୁଁ ବାଥରୁମ୍ ପଳେଇଥିଲି, ସେ ମୋ ଫୋନ୍କୁ ଫୋନ୍ କଲା, ତା ବାପା ଫୋନ୍ ରିସିଭ୍ କଲେ।
ସେଠୁ ସେ କହିଲା କି, ବାପା, ମୁଁ ମୋର ସାଲାରୀ ମିଳିଛି ଆଉ ମୁଁ ତୁମ ଆକାଉଣ୍ଟକୁ 2000 ଟଙ୍କା ପଠାଇ ଦେଇଛି, ତୁମେ ମେଡ଼ିସିନ କିଣିବ। ମାନେ ମୋତେ ସେ କଥାଟା ଫାଷ୍ଟ ମୋତେ କେମିତି ଗୋଟେ ମାନେ କିଛି ଜଣା ପଡ଼ୁନଥିଲା। କମ୍ପାନୀରେ ଯାଇକି ବସିକି ଭାବିଲି, ମୁଁ କହିଲି ଯେଉଁ ପିଲା ମୋ ମାନେ ମୁଁ କେବେ ଭାବିନଥିଲି ଏ ପିଲା ମୋର କାମ କରିବ। କେହି ବି ମୋତେ ସପୋର୍ଟ କରିନଥିଲେ, ତାକୁ ବାହାରେ ଛାଡ଼େ, ସେ ପାଠ ପଢ଼ୁ କି କରୁ। କିନ୍ତୁ ମୁଁ ଜାଣିଥିଲି ମୋ ପିଲା ଠିକ୍ ବାଟରେ ରହିବ ଆଉ ମୋର ସିଚୁଏସନ୍କୁ ମୋ ପିଲା ବୁଝିବ ଆଉ ମୋ ପିଲା ଠିକ୍ ବାଟକୁ ହିଁ ଯିବ ବୋଲି। ତ ସେଇଟା ମୋତେ କମ୍ପାନୀରେ ଏତେ କାନ୍ଦ ଲାଗିଥିଲା, ମୋତେ ଏତେ ଖୁସି ବି ଲାଗିଥିଲା। ମାନେ ମୋ ପିଲା ଆଜି ବଡ଼ ହେଇକି ମୋତେ ସପୋର୍ଟ କରୁଛି ଆଉ ମୋ ମାନେ ମୋ କାନ୍ଧରେ କାନ୍ଧ ମିଳେଇକି ଠିଆ ହେବା ପାଇଁ ଯୋଗ୍ୟ ହେଇଗଲାଣି। ତ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆଉ ସେ ଖୁସିଟାକୁ ତ ମୁଁ କାହାକୁ ଆଉ ଏମିତି ବି ମୋ ହଜବେଣ୍ଡକୁ ବି ମୁଁ କହିନଥିଲି କି ମୋତେ ଆଜି ବହୁତ ଖୁସି ଲାଗୁଛି ବୋଲି। ତ ମୁଁ ଆଉ ପହରଦିନ ତ ଭିଡ଼ିଓ ବନେଇ ପାରିନଥିଲି। ଆଉ କାଲି ଭାବିଲି, ମୁଁ ଯେହେତୁ କହିନି କାହାକୁ ବି ମୁଁ ଏମିତି ବି କହିନି, ମାନେ ପର୍ସନାଲ କାହାକୁ କ'ଣ କହିବି ଆଜ୍ଞା, ମୋର ତ କେହି କହିଲେ କେହି ବି ନାହାନ୍ତି। ଅଛନ୍ତି ଯଦି ମୋ ବାପଘର ଲୋକ ଆଉ ମୋ ଶାଶୁ, ଆଉ ମୋ ପାଖରେ କେହି ବି ନାହାନ୍ତି। କେହି ବି ସପୋର୍ଟ ତ ଦେବେନି ଦେବେନି ଛାଡ଼ନ୍ତୁ, ଏମିତି ବି ମୋ ଝିଅ ଯେତେବେଳେ ଲୋନ୍ କରିବା ପାଇଁ କହିଥିଲା, ତାକୁ ବି ମୋ ଘର ଲୋକ ବାରଣ କରିଥିଲେ କି ତୋତେ ଲୋନ୍ କରିକି ବୁଡ଼େଇ ଦେବା ପାଇଁ ଚାହୁଁଛନ୍ତି, ତୁ ଲୋନ୍ କରିକି ପଢ଼ନି। ସେ କଥା ବି ମୋ ଝିଅ ମୋତେ କହିଥିଲା, ମାମା, ମୋତେ ଏମିତି କହୁଛନ୍ତି ସବୁ, ଆଉ ମୁଁ କ'ଣ କରିବି? ଆମର କେହି ଗୋଟେ ନାହାନ୍ତି ଆମକୁ ସପୋର୍ଟ କଲା ଭଳିଆ, ଆମ ସାଥିରେ ଠିଆ ହେବା ପାଇଁ। ଆଜି ମୁଁ ରାୟପୁରରେ ଯାଇକି ପଢ଼ିବି, ମୋତେ କେହି ଗୋଟେ ସପୋର୍ଟ କରିବେନି, କେହି ଗୋଟେ ମୋ ପାଖକୁ ଯିବେନି। ତଥାପି ବି ସେ ସମୟରେ ମୁଁ ତାକୁ କହିଥିଲି, ମୁଁ ଅଛି ନା, ଆଜି ପର୍ଯ୍ୟନ୍ତ କେହି ବି ତୋତେ ସପୋର୍ଟ କରିନାହାନ୍ତି କି କେହି ବି ତୋ ପାଖରେ ଠିଆ ହେଇନାହାନ୍ତି, ମୁଁ ତ ଅଛି ନା, ମାମୁଁ ତ ଅଛି ନା, ଆଉ କେହି ଆମର ଦରକାର ନାହିଁ। ଆଉ ସବୁଠୁ ବଡ଼ ଲୋକ ତ ଅଛି ନା ଭଗବାନ। ଭଗବାନ ଆମକୁ ସବୁବେଳେ ସାଥ ଦେଇ ଆସିଛନ୍ତି ଆଜ୍ଞା। ଏତେ ବିପଦରେ, ଏତେ କଷ୍ଟରେ ଯେତେବେଳେ ହସ୍ପିଟାଲ ମୁଁ ଯାଏ ଡକ୍ଟରଙ୍କ ପାଖକୁ, ସେ ଡକ୍ଟର ବି ମୋତେ ମୋ ପାଖରେ ମୁଣ୍ଡ ନୁଆଇଁ ଦିଅନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ଆଉ ଏ ସିଚୁଏସନ୍ ଆଉ ଏ ଭଳିଆ ପେସେଣ୍ଟକୁ ନେଇକି ଆପଣ ଏତେ ଦୂରରେ ରହୁଛନ୍ତି, ବର୍ଷକୁ ଥରେ ଆସିକି ଚେକଅପ୍ କରୁଛନ୍ତି, ବର୍ଷରେ ଏ ରୋଗ ପାଇଁ ମିନିମମ୍ 3 ମାସରେ ଥରେ ଚେକଅପ୍ ଦରକାର, ତାକୁ ବି ଆପଣ କେମିତି କ'ଣ କଣ୍ଟ୍ରୋଲ କରିକି ରଖିକି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ ବୋଲି ଏମିତି ବି କୁହନ୍ତି। କିନ୍ତୁ ମୁଁ ଜାଣିଛି ମୋ ପାଖ ମୁଁ କାହାର କିଛି ଅନିଷ୍ଟ କରିନି, ଆଉ ମୁଁ ସବୁବେଳେ ସବୁ ସମୟରେ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋର ଏଇ ବିପଦଟା ଆସୁଛି, ମୋତେ କେମିତି ତୁମେ ଉଦ୍ଧାର କର। ତ ସବୁ ବିପଦ କେମିତି ପଳେଇଯାଏ, କେମିତି କ'ଣ ହେଇଯାଏ, ମୁଁ ସେଇଟା ବି ବୁଝି ବି ପାରେନି। ଆଉ ଏଇଟା ହୁଏତ କାହା ପାଇଁ ଛୋଟ ଲାଗିପାରେ କି ଏଇଟା ଗୋଟେ ଖୁସିର କଥା କ'ଣ ଯେ ପିଲାଟା କାମ କରିବ କି ଚାକିରି କରିବ ବୋଲି ପଢ଼ଉଥିଲ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ଖୁସି କଥା। ଆଉ ସିଏ ବି ଜବ୍ କରିଥିଲା ଆଗରୁ, ଏମିତି ନାହିଁ କି ସେ ପଢ଼ୁଥିଲା, ପଢ଼ିଲା ବେଳେ ବି ସେ ପାର୍ଟ ଟାଇମ୍ ଜବ୍ ବି କରିଛି। କିନ୍ତୁ ସେ ସମୟରେ ମୋତେ ଏତେ ଖୁସି ଲାଗିନଥିଲା କି ଏ ଆଜି ମାନେ ଯେଉଁ ସମୟରେ ମୋତେ ଦରକାର ଥିଲା, ମୋ ପିଲା ମୋତେ ସେଇ ସମୟରେ ହିଁ ସାହାଯ୍ୟ କରିଛି। ଆଉ ଭଗବାନ ତାକୁ ଏତିକି, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ପିଲାଙ୍କ ମୁଣ୍ଡରେ କେମିତି ଖରାପ ବୁଦ୍ଧି ନ ଦିଅନ୍ତୁ, ଖରାପ ବାଟକୁ ଯେମିତି ନ ଯାଆନ୍ତୁ। ପିଲାମାନଙ୍କ କଥା ତ ଆଜ୍ଞା କହିହେବନି କେତେବେଳେ କ'ଣ, ଆଉ ଦୁନିଆରେ ପିଲା ଯେମିତି ମୋ ପିଲା ବି ସେମିତି। ଆଉ ମାନେ ମୁଁ ମୋ ପିଲାଠୁ ଅଧିକା କିଛି ବି ଆଶା କରି ବି ପାରିବିନି, ଆଶା କରିବାକୁ ବି ଚାହୁଁନି। ଆଉ କେମିତି ତାଙ୍କ ବାଟରେ ସେମାନେ ଚାଲିଲେ ଠିକ୍ ବାଟ କେଉଁଟା, ଭୁଲ ବାଟ କେଉଁଟା ସେମାନେ ଜାଣିପାରନ୍ତୁ। ଆଉ ବହୁତ କଥା ମାନେ ଲୋକଙ୍କ ମୋତେ ଶୁଣିବାକୁ ପଡ଼ିଛି, ହଁ ପିଲାଙ୍କୁ ମଣିଷ କରିଦେବ, କେମିତି ମଣିଷ କରିବ ଆମେ ଦେଖିବୁନି କି? ଆମେ ଅଛୁ ଯେ ତାଙ୍କ ପିଲା କେମିତି ମଣିଷ ହେଇକି ଠିଆ ହେବ ଆମେ ବି ଦେଖିବୁ। ବହୁତ କଥା କହିଛନ୍ତି। ଏମିତି ବି ମୁଁ ମାନେ ଶୁଣିକି ବି ନ ଶୁଣିଲା ଭଳିଆ ବି ରହିଯାଏ। ହଁ କୁହନ୍ତୁ, ମୁଁ ତ ମୋର ତ ସମୟ ପଡ଼ିଛି, ମୋତେ ସମସ୍ତେ କହିବେ। ଯଦି ବି ମୋ ପିଲାଙ୍କ ଭାଗ୍ୟରେ ମଣିଷ ହେବାର ନଥିବ, ତ ମୁଁ କହିଲେ ବି କେହି ହେଇଯିବେନି। ଭଗବାନ ଉପରବାଲା ବି ଦେଖୁଛି ମୁଁ କଷ୍ଟ କରୁଛି, ମୁଁ କେତେ କଷ୍ଟ କରୁଛି। ଏମିତି ବି ମାନେ କହିବି, ମାନେ କହିବି ପାରୁନି ମୁଁ। ମାନେ ଟି ଟାଇମ୍ରେ ସମସ୍ତେ ଖାଇବାକୁ ଯାଆନ୍ତି, କିନ୍ତୁ ମୁଁ ଖାଇବାକୁ କେବେ ଯାଏନି। ମୁଁ କାହିଁକି ଯିବି? ମୋର ସେଠି 10 ଟଙ୍କା ଜାଗାରେ 20 ଟଙ୍କା ଖର୍ଚ୍ଚ ହେବ, ମୁଁ ଯିବିନି। ମୋ ହଜବେଣ୍ଡଙ୍କ ପାଇଁ ବିସ୍କେଟ୍ ନେଇକି ଯାଏ, ସେ ବିସ୍କେଟ୍ ହିଁ ଖାଇକି ରହିଥାନ୍ତି। ଯାହା ଲଞ୍ଚ ଟାଇମ୍ରେ ଖାଇବା ମୁଁ ବନେଇକି ନେଇଥାଏ, ସେଇ ଖାଇବା ହିଁ ଖାଉ। ଆଉ ଆମେ କେତେ କଷ୍ଟ କରିଛୁ ସେଇଟା ଆମେ ହିଁ ଜାଣିଛୁ। ମୋର ଯେତେବେଳେ ଦେହ ଖରାପ ହେଲା, ମୁଁ ଏବେ ଯେତେବେଳେ ଘରକୁ ଯାଇଥିଲି, ମୋତେ ବି ଲୋକ କହିଛନ୍ତି କି ତମ ପାଖରେ କ'ଣ ପଇସା ନଥିଲା, ତମେ କ'ଣ ଯାଇକି ଟିକେ ଦେଖେଇ ବି ପାରିଲନି ଡକ୍ଟରକୁ? ମୁଁ କେମିତି ମ୍ୟାନେଜ୍ କରୁଛି ସେଇଟା ମୁଁ ହିଁ ଜାଣିଛି, କିଏ କାହିଁକି ଜାଣିବେ? କହିବା ଲୋକ ତ ବହୁତ କହୁଛନ୍ତି। ତଥାପି ବି ମୁଁ କାହାକୁ କେବେ ମାଗିନି କି ମୋତେ ଦିଅନ୍ତୁ। ମାଗିବା ତ ଦୂରର କଥା, ମୁଁ କହିଥିଲେ ବି ମୋ ଭାଇ କେବେ ବି ମନା କରିନଥାନ୍ତା କି ତୁ ଦେହ ଖରାପ ହେଉଛି, ତୁ ଆସେ, ମୁଁ ଦେଖେଇବି କି ମୁଁ ତୋତେ ହେଲ୍ପ କରିବି ବୋଲି। ମୁଁ କାହାକୁ କିଛି ବି କୁହେନି। ମୁଁ ହଁ, ମୋତେ କଷ୍ଟ ହେଉଛି, ମୁଁ ଜାଣିଛି। କଷ୍ଟ କରିବା ପାଇଁ ତ ମୁଁ ଆସିଛି। ମୁଁ ଯେଉଁଥିପାଇଁ ଆସିଛି, ଯଦି ମୋତେ ସେଇଟା କଷ୍ଟ ଲାଗିବ ତାହେଲେ ତ ମୁଁ ହାରିଯିବି। ମୁଁ ସେଥିପାଇଁ କେବେ ବି କାହାକୁ କିଛି ବି କହେନି। ଆଉ ମୋତେ ଯେତେବେଳେ ଅତ୍ୟଧିକ ବହୁତ କଷ୍ଟ ହେଲା, ମୁଁ ସହିପାରିଲିନି, ସେଇଠୁ ଯାଇକି ମୁଁ ହସ୍ପିଟାଲ ଗଲି କି ମୁଁ ଡକ୍ଟରଙ୍କ ପାଖକୁ ଗଲି। ତାପରେ ମୁଁ ବି ବଞ୍ଚିକି କ'ଣ କରିବି? ଯେଉଁ ପିଲାଙ୍କୁ ମୁଁ ମଣିଷ କରିବା ପାଇଁ ହିଁ ଆସିଛି, ଯଦି ସେ ପିଲା ମଣିଷ ମୋର ହେଇଗଲେ ମୋତେ ତ ଆଉ କିଛି ମାନେ କଷ୍ଟ ହିଁ ନାହିଁ କି ମୁଁ ଯଦି ବଞ୍ଚିକି ଲାଭ କ'ଣ? ମୁଁ ଏବେ ଘରକୁ ଯିବି, ଘରକୁ ଯାଇକି ମୋ ପିଲାଙ୍କୁ ମୁଁ ଖାଇବାକୁ ଗଣ୍ଡେ ଦେଇପାରୁନଥିବି କି ପଢ଼େଇ ପାରୁନଥିବି। ସେଇଠି ସମସ୍ତେ ମାନେ ମୋ ପିଲାଙ୍କୁ ଦୟା କଲା ଭଳିଆ କରୁଥିବେ। ମୋର ସେଭଳିଆ ଜୀବନ ବଞ୍ଚିକି ବି ଲାଭ କିଛି ନାହିଁ ବୋଲି ମୁଁ ଭାବେ। କାହା ପାଇଁ କ'ଣ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ହିଁ ଠିକ୍ ଲାଗେ କି ମୁଁ ମରିବି ପଛେ, କିନ୍ତୁ ମୋ ପିଲାଙ୍କୁ ମୁଁ ମଣିଷ କରିକି ମରିବି। ଆଉ ମୁଁ ଏତିକି ସମସ୍ତଙ୍କୁ ହିଁ କହୁଛି କି ଏତିକି ମୋ ପିଲାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ମୋ ପିଲାଙ୍କ ମାନେ କୌଣସି ଅସୁବିଧା ବି ନ ହଉ। ଆଉ ଯାହା ଅସୁବିଧା ହେଉଛି ପଛେ ମୋତେ ହେଇଯାଉ, ମୋତେ ପଛେ ଯେତେ କଷ୍ଟ ହେଉଛି ମୁଁ ସହିଯିବି, କିନ୍ତୁ ମୋ ପିଲାଙ୍କୁ କିଛି କଷ୍ଟ ହେଲା ଭଳିଆ ମାନେ ନ ହଉ। ଭଗବାନ ଏତିକି ମୋତେ ଆଜି ପର୍ଯ୍ୟନ୍ତ ସାଥ ମୋତେ ଭଗବାନ ହିଁ ଦେଇ ଆସିଛନ୍ତି। ଆଉ ଭାବୁଛି ଆଗକୁ ନିଶ୍ଚିନ୍ତ ମୋତେ ଭଗବାନ ସାଥ ଦେବେ। ଆଉ ସବୁଥିରେ ତ ମୁଁ ଭଗବାନଙ୍କୁ ହିଁ ଆଗ ଧନ୍ୟବାଦ ଦେବି କି ଭଗବାନଙ୍କ ପାଖରେ ମୋର ସବୁ ଯାକ ମାନେ କଷ୍ଟ, ମୁଁ ଯେଉଁ ପୋଜିସନରେ ଅଛି ଆଉ ମୋତେ ଯେତେ କଷ୍ଟ ହେଉଛି, ମୁଁ ଯଦି ଆଜି କାମ ବି କରିପାରୁଛି କେବଳ ଭଗବାନଙ୍କ ଭରସାରେ। ମୁଁ ସବୁବେଳେ ଭଗବାନଙ୍କୁ ହିଁ ମୁଣ୍ଡ ମାରିଯାଏ, ପ୍ରଭୁ ଆଜି ଦିନଟା ଆରମ୍ଭ ହେଇଛି, ଯେମିତି ଟିକେ ଭଲରେ ମୁଁ କାମ କରିକି ଆସେ। ଆଉ ମୋର ନା ମୁଁ ମାନେ ଠିଆ ହେଇଗଲେ ବି ମୋ ହାତ ଗୋଡ଼ ଖାଲି ଥରୁଛି, ହେଲେ ବି ମୁଁ କାମ କରୁଛି। ତ ମୁଁ ଏତିକି ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ପିଲାଙ୍କୁ କେମିତି ଭଲରେ ରଖନ୍ତୁ। ଆଉ ଆପଣମାନେ ଏତିକି ଖାଲି ମୋ ପିଲାଙ୍କୁ ଆଶୀର୍ବାଦ କରନ୍ତୁ, ମୋ ପିଲା ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ। ମୋର କିଛି ଦରକାର ନାହିଁ ଆଜ୍ଞା, ଯଦି ମୋ ଛୁଆ ଟିକେ ଖାଲି ମଣିଷ ହେଇଯିବେ। ଧନ ସମ୍ପତ୍ତି ମୋର ଆଜି ପର୍ଯ୍ୟନ୍ତ ମୋର ଯେତିକି ସମ୍ପତ୍ତି ଅଛି, ମୁଁ ଯଦି ବସିକି ବି ଖାଇବି ମୋର ସରିନଥାନ୍ତା, କିନ୍ତୁ ମୁଁ କାହାକୁ ସେ ସମ୍ପତ୍ତିକୁ ବି ଭରସା କରିନି। ଆଉ ମୁଁ ଖାଲି ଏତିକି ଚାହୁଁଛି ମୋ ପିଲା ଦୁଇଟା ମଣିଷ ହେଇଯାଆନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଏମିତି ବି ମୋତେ ବହୁତ ଲୋକ ବି କହିଛନ୍ତି, ତମର ତ ଏତେ ଏତେ ଅଛି, ତମେ କାହିଁକି ଯାଇକି ବାହାରେ ଖଟୁଛ? ମୋର ସାହସ ନାହିଁ କାହା ସହିତ ଲଢ଼ିବା ପାଇଁ, ମୋର ସାହସ ନାହିଁ କି ମୋର କୌଣସି କାମ କରିବା ପାଇଁ ଶକ୍ତି ହିଁ ନାହିଁ। ଆଉ ଘର ବିଲ ବାଡ଼ି କାମ, ଏସବୁ କାମ ବି ମୋତେ କିଛି ଜଣା ବି ନାହିଁ। ଆଉ ମୋତେ ସପୋର୍ଟ କଲା ଲୋକ ମୋ ହଜବେଣ୍ଡ, ସିଏ ତ ପଡ଼ିଗଲେ ବେଡ଼୍ରେ। ମୁଁ କାହା ଭରସାରେ ମାନେ ଘରେ ରହିକି ମୁଁ କ'ଣ କରିଥାନ୍ତି? ସେଥିପାଇଁ ମୁଁ ବାହାରେ ହିଁ ରହିଛି। ମରିଯିବି ପଛେ ମରିଯିବି, କିନ୍ତୁ ମୋ ପିଲା ଦୁଇଟାଙ୍କୁ ମୁଁ ମଣିଷ କରିବି। ଆଉ ମୋ ପିଲା ଯଦି ଅମଣିଷ ହେଇଯିବେ, ମୁଁ ମୋର ସଂସାର ଭାସିଯିବ। ମୋର ଏତିକି ହିଁ ସବୁବେଳେ ଇଚ୍ଛା। ଆଉ ଭଗବାନଙ୍କ ପାଖରେ ସବୁବେଳେ ମୁଁ ମୁଣ୍ଡ ନୁଆଇଁ ଚାଲିଛି, ମୋ ପିଲା ଦୁଇଟାଙ୍କୁ ମଣିଷ କର। ରାତି ପାହିଲେ ରାତି ପର୍ଯ୍ୟନ୍ତ ମୁଁ ଖାଲି ଠାକୁରଙ୍କୁ କାମ କରୁଥାଏ ଆଉ ଡାକୁଥାଏ, ପ୍ରଭୁ ମୋ ପିଲାଙ୍କୁ କେମିତି ମଣିଷ କର, ମୋ କଷ୍ଟ ମୋତେ ଯେମିତି ଧୂଳି ପଡ଼ିଲା ଭଳିଆ ମୋତେ ଲାଗିଯିବ। ଏତିକି ମୋର ଇଚ୍ଛା ସବୁବେଳେ। ଆଉ ମୋତେ ବି ଆଜି 3-4 ଜଣ ଫୋନ୍ କରିସାରିଲେଣି କି କ'ଣ ହେଇଛି, କ'ଣ ଖୁସି ଖବର ଆମକୁ କୁହ। ମୁଁ କହିଲି ନାଇଁ, ମୁଁ ଭିଡ଼ିଓ ହିଁ କରିବି, ଭିଡ଼ିଓ ଦେଖିବ। ତ ଜାଣିଲେ ତ ମୋର ଖୁସି କଥା। ଆଉ ମୁଁ ବହୁତ ଖୁସି।
ମୁଁ ଠାକୁରଙ୍କୁ ଡାକୁଛି କି ଆପଣମାନେ ସବୁ ଟିକେ ମୋ ପିଲାଙ୍କୁ ଆଶୀର୍ବାଦ କରନ୍ତୁ, ମୋ ପିଲା ଯେମିତି ତାଙ୍କ ଗୋଡ଼ରେ ଠିଆ ହେଇପାରନ୍ତୁ। ରହିଲି, ଜୟ ଜଗନ୍ନାଥ।